ବଳଙ୍ଗା ପୀଡ଼ିତା ତରଭୁଜ ମାଗୁଛି। ହଁ, ତରଭୁଜ ଖାଇବାକୁ ବଳଙ୍ଗା ପୀଡ଼ିତା ମାଗୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଅନ୍ତିମ ସତ୍କାର ସରିଛି, ଆଉ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ଗାଁ। ଘଟଣାକୁ ଅନେକ ଦିନ ବିତିଥିଲେ ବି, ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଥିଲେ ବି, ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କିଏ ପୋଲିସ ଖୋଜି ପାଇନି। ପୋଲିସ ସେହି ତିନି ଜଣ ଯୁବକଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ଏପଟେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଲାଣି। ଭୁବନେଶ୍ୱର ଏମ୍ସରୁ ଅଧିକ ଚିକିତ୍ସା ପାଇଁ, ଭଲ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଯାଇଥିଲେ। ଦିଲ୍ଲୀ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ଥିଲା, ସ୍ଥିର ଥିଲା, ଆଉ ଧୀରେ ଧୀରେ ଉନ୍ନତି ଘଟୁଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାକୁ ଯାଇ ତାଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏତେ ଉନ୍ନତି ଘଟିଥିଲା ଯେ ସେ ତରଭୁଜ ଖାଇବା ପାଇଁ ବାପାଙ୍କୁ କହିଥିଲେ। ଯେତେବେଳେ ବର୍ନ ୟୁନିଟ୍ର, ଦିଲ୍ଲୀ ଏମ୍ସର ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ଆଇସିୟୁରେ ଥିଲେ, ସେତେବେଳେ ତରଭୁଜ ଖାଇବାକୁ ବାପାଙ୍କୁ କହିଥିଲେ, ଆଉ ବାପା ବି ଦିଲ୍ଲୀ ବଜାରରୁ ତରଭୁଜ କିଣି ଦେଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଦିଲ୍ଲୀ ଏମ୍ସରେ ଯେତେବେଳେ ବଳଙ୍ଗା ପୀଡ଼ିତା ଚିକିତ୍ସିତ ହେଉଥିଲେ, ସେତେବେଳେ ତାଙ୍କ ବାପାଙ୍କୁ ସେ ତରଭୁଜ ଖାଇବାକୁ ମାଗିଥିଲେ, ଆଉ ଦିଲ୍ଲୀ ବଜାରରୁ ତାଙ୍କ ବାପା ତରଭୁଜ କିଣି ତାଙ୍କୁ ଦେଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଯେତେ ସୁସ୍ଥ ହୋଇଥିଲେ ବଳଙ୍ଗା ପୀଡ଼ିତା, ଯେତେବେଳେ ସେ ସୁସ୍ଥ ଅନୁଭବ କରୁଥିଲେ, ସେତେବେଳେ ସେ ତରଭୁଜ ଖାଇବା ପାଇଁ ବାପା ପାଖରେ ଅଳି କରିଥିଲେ, ଆଉ ଶେଷ ଅଳି ବାପା ବି ରଖିଥିଲେ, ଦିଲ୍ଲୀ ବଜାରରୁ ତରଭୁଜ କିଣି ଦେଇଥିଲେ। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ମୃତ୍ୟୁ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ପରେ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା, ଆଉ ସେଠାରେ ସମସ୍ତ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି, କବର ଦିଆଯାଇଛି। Bureau report, Odisha Bhaskar.